Morning, happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ହେଲା ଟାଇମ୍, ମାନେ ଟାଇମ୍ ହେଇଗଲାଣି 10:20। ମୁଁ ଏବେ ଆସିଲି ମୋ ପାଇଁ ଟିଫିନ୍ ବନେଇକି। ଭୋକ ଜୋର ଲାଗିଲାଣି ମୋତେ, କାହିଁକିନା ସକାଳୁ ଗାଧୁଆ ସରିଲେ ବି ନା ଟିନା ନ ଯିବା ଯାକେ ପୂଜା କରିପାରିଲିନି। ଆଜି ଟିନା ଗଲା ପରେ ଡୋର୍ ଫୋର୍ ବନ୍ଦ କରିକି ଉପରକୁ ଗଲି। ଭୋକ ମୁଁ କହିଲି, ମା ଫୋନ୍ କରିଥିଲା, ମା ସାଙ୍ଗେ ଟିକେ କଥା ହେଇଛି। ମୁଁ କହିଲି ମୋତେ ଭୋକ ଲାଗିଲାଣି, ପୂଜା ସାରିବି ଜଲ୍ଦି, ପଛେ ଫୋନ୍ କରିବି। ଆଜି ମୋ ଟିଫିନରେ ଆଜି ହେଇଛି ମଟର ପୁରୀ। ପୁରୀ ନୁହଁ, ଆଜି କରୁଛି ପରଟା। ମାନେ ସେ ସେମ୍ ପ୍ରୋସେସ୍ରେ, କିନ୍ତୁ ମଝିରେ ଗୋଟେ ସର୍ଟସ୍ ଭିଡ଼ିଓରେ ବି ଦେଇଥିଲି ପୁରୀ ପାଇଁ, ସେଇ ସେମ୍ ଅଟା। ପୁରୀ ଟିକେ ତେଲ ଅଧିକା ହେଇଯାଉଛି, ସେଇଥିପାଇଁ ଆଜି ମୁଁ କରିଛି ପରଟା। ବାପ ରିୟାର ଏକ୍ଜାମ୍ ଅଛି ଆଜି। ରିୟା ଯାଇଛି ଏକ୍ଜାମ୍, ତାର ମ୍ୟାଥ୍ ଏକ୍ଜାମ୍। ତାକୁ ବି ଗୋଟେ ପରଟା, ସେ ଗୋଟେ ପରଟା ଖାଇଲା, ଦହି ପରଟା ଖାଇକିରି ଗଲା। ହଜବେଣ୍ଡ ବି ପରଟା ଖାଇଲେ, ମୁଁ ବି ମୋ ପାଇଁ 2ଟା ପରଟା କରୁଛି। ମୋ ସାଙ୍ଗେ ଦହି ସାଙ୍ଗରେ ମୋତେ ପୋଷେଇବନି, ମୁଁ ଚଟନି ନହେଲେ ଆଚାର ଖାଇବି। ସେ ଏକା ପ୍ରୋସେସ୍ରେ ଅଟା ଚକଟିକିରି ନା ପୁରୀ ବି କରିହେବ, ପରଟା ବି, କିନ୍ତୁ ପୁରୀଟା ଟିକେ ଅଧିକା ଟେଷ୍ଟି ଲାଗେ, କାହିଁକିନା ତେଲରେ ଛଣା ହେଇଥାଏ, ଆଉ ପରଟାଟା ତାଠୁ ଟିକେ ହେଲ୍ଦି କହିବାକୁ ଗଲେ, କାହିଁକିନା ସେଇଟା ଘିଅରେ ଅଳ୍ପ ଆପଣଙ୍କ ପସନ୍ଦରେ ଯେତିକି ଘିଅ ଚାହିଁବେ ସେତିକି ଦେଇପାରିବେ। ଆଉ ସେଦିନ ବି ଯେଉଁ ମାନେ ସରି ପୁରୀ କରିଥିଲି ନା, ହଜବେଣ୍ଡ ମନା କଲେ, କହିଲେ ମୁଁ ପୁରୀ ଖାଇବିନି, ମୋ ପାଇଁ ପରଟା କରିଦେ। ତାଙ୍କ ପାଇଁ ପରଟା କରିଦେଇଥିଲି ଆଜି, ସେଇଥିପାଇଁ ସମସ୍ତଙ୍କ ପାଇଁ ହିଁ ପରଟା ଆଜି କରିଦେଇଛି। ପରଟା ପୋଡ଼ିଗଲା, ସେ ଭିତରେ କୋରିଅର ବାଲା ଆସିଲା, ମୁଁ କୋରିଅର ଆଣିବାକୁ ଯାଇଛି, ଆଡ଼େ ପୋଡ଼ିଗଲା। ନା ନିଜ ପାଇଁ ସେମିତି ହେଲେ ଖାଇଦେଲେ ହେବ। ଆଉ ମୋର ଲାଷ୍ଟ ଟାଇମ୍ ମୁଁ ମଟର ପୁରୀର ସର୍ଟସ୍ ଭିଡ଼ିଓରେ ନା ମାନେ କେତେ ଜଣ ଇଏ କରିଥିଲେ ଯେ ମଟରଟା କେମିତି ରହୁଛି, ଷ୍ଟୋର୍ ହେଉଛି କି ନାହିଁ, ବର୍ଷେ ହେଲା ଆପଣଙ୍କର କେମିତି ମଟର ରହିଛି। ମୁଁ ମିଛ କହିକିରି କ'ଣ ପାଇବି? ମାନେ ଚାଲନ୍ତୁ ଆଜି ଦେଖେଇବି ମୋର ଆହୁରି କେତେ ମଟର ଅଛି। ଏଠି ଦେଖନ୍ତୁ, ମୋ ଫ୍ରିଜରରେ ମଟର ଅଛି। ଏଇଟା ମୋ ଫ୍ରିଜର, ମାନେ ଏଇଥିରେ ଫୁଲ୍ ଥିଲା ମୋର ମଟର, ମାନେ ଏମିତି ପଲିଥିନରେ ଏଇ ମାନେ ଜିପଲକ୍ ପାଉଚରେ ହିଁ ପୂରେଇକି ରଖିଥିଲି ମୁଁ। ଏବେ ବି 3ଟାରେ ଅଛି। ଏଇଟା ଏବେ ୟୁଜ୍ ହେଉଛି ମୋର ଏଇଟା ଏବେ। ଏଥିରେ ବି ଅଛି ମଟର, ମାନେ ସରିକିରି ଆହୁରି ଏତିକି ମଟର ମୋ ପାଖରେ ଅଛି ଏଠି। ଏମିତି ଜିପଲକ୍ ପାଉଚରେ ହିଁ ମୁଁ ଫୁଲ୍ କରିକି ରଖିଥିଲି ସବୁ। ଏଇଥିରେ ଏଇ ଗୋଟେ ଟ୍ରଲିରେ ନା ଫୁଲ୍ ଥିଲା ମୋର ମଟର। ସରି, ଏଇଟା ବନ୍ଦ ହେଇଗଲା। ଆଉ ଏଇଟା ଗୋଟେ, ଏଇଥିରେ ବି ଦେଖନ୍ତୁ, ପାଣିରେ ପକାଇ ଦିଅନ୍ତୁ 5 ମିନିଟ୍ ଖଣ୍ଡେ, ମାନେ ଟିକେ ଉଷୁମ ପାଣିରେ ପକାଇଦେବେ ଯଦି 2 ମିନିଟ୍ରେ ସେ ନର୍ମାଲ୍ ହେଇଯିବ, ନହେଲେ ପାଣିରେ ପକାଇ ଦିଅନ୍ତୁ। ଦେଖନ୍ତୁ, ଆଉ ଏତିକି ଅଛି ମଟର ମୋ ପାଖରେ ଏବେ। ଖାଇନି, ଏଇଟା ରିଚା ପଠେଇଛି ମୋତେ, OTP ପଠେଇଥିଲା ହ୍ୱାଟ୍ସଆପ୍ରେ। ତାର ଆଜି ମିଟିଂ ଅଛି, ସରି ଟ୍ରେନିଂ ଅଛି, ସେ ପଳେଇଛି। ମୋତେ OTP ପଠେଇଥିଲା। ମୁଁ କହିଲି କ'ଣ OTP, ମାନେ ଏତେ ମୁଁ ଧ୍ୟାନ ଦେଇନି। ଏବେ ଆସିକିରି ସେ ମୋତେ ମାଗୁଛି କୋରିଅର ବାଲା OTP madam ଦିଅ। ମୁଁ କାହିଁର OTP? ଏବେ ଜଷ୍ଟ ତାଙ୍କର ଆସିଲା, ମିନ୍ତ୍ରାରୁ ମଗେଇଥିଲି, ଆସିଛି ଏଇଟା। ମୁଁ କେଉଁ ସାଇଟ୍ରୁ, ମିନ୍ତ୍ରାରୁ କି ଆଉ ଗୋଟେ ଟି ସାର୍ଟ ଆସିବାର ଥିଲା, କହିଲା ନାଇଁ ଅନ୍ୟ ସାଇଟ୍ ଲିବାସରୁ। କ'ଣ ମୋତେ ସେ ସାଙ୍ଗେ ସାଙ୍ଗେ ରିଚାକୁ ଫୋନ୍ କଲା, ଏବେ ରିଙ୍ଗ ଯାଉଛି। ଏଇଟା କ'ଣ ବି ମୁଁ ଜାଣିନି, ଏଇଟା କୁର୍ତ୍ତୀ ନା କ'ଣ କିଏ ଜାଣି, ମୋତେ ଜଣା ନାହିଁ। ଏଇଟା ଖୋଲିଲେ ଯାଇକିରି ଜାଣିବି କ'ଣ ଅଛି ଏଥିରେ। ଲିବାସର ତା ଡାଇରେକ୍ଟ ସାଇଟ୍ରୁ ମଗେଇଛି। ଓ ନାଇଟି।
କାଫତାନ ମଗେଇଛି, ମୁଁ ବି ଜାଣିନି, ସେଇଥିପାଇଁ ମୁଁ କହିଲି କ'ଣ ଆସିଲା ଲିବାସର ବୋଲିକି। ଦୁଇଟା ମଗେଇ ଦେଇଛି ଏକା ସାଙ୍ଗରେ ସବୁ। ଏଇଟା ଟିକେ ମିକ୍ସ ବାଲା ଅଛି ବୋଧେ। ଏଇଟା କଟନ୍, ବ୍ଲାକ୍ଟା କଟନ୍ଟା ପୁରା, ଏଇଟା ପତଳା କଟନ୍ ଦେଖନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଭାବିଲି ବୋଧେ କୁର୍ତ୍ତି ମଗେଇଛି, ନହେଲେ ରିୟା ଲାଗି ଡ୍ରେସ୍ ମଗେଇଥିବ ଭାବିକିରି। ତାର ବିଲ୍ କେଉଁଠି ଅଛି? ତା ବିଲ୍ ବି ବିଲକୁଲ ଜାଣି ହେଉନି କେତେ, ମାନେ ଏତେ ଛୋଟ ଛୋଟ ଅକ୍ଷର ନା କିଛି ଦେଖା ବି ଯାଉନି। ଯେତିକି ଦେଖାଯାଉଛି ଗୋଟେ 747 ନା 48 କ'ଣ ଗୋଟେ 780 ପାଖାପାଖି, ଆଉ ଗୋଟେ 8 ମାନେ 750 ପାଖାପାଖି, ଗୋଟେ 850, ଦୁଇଟା। ଆଉ ଲିବାସର ନା ଟିକେ କ୍ୱାଲିଟି ରହେ ବି ସେଇଟା। ମୁଁ ଲିବାସ କୁର୍ତ୍ତି ପିନ୍ଧୁଛି କେତେଟା, ମୁଁ ଜାଣିଛି ତାର କ୍ୱାଲିଟି ଥାଏ ଭଲ। ଏଇଟା ଗୋଟେ। ଚାଲ ମୁଁ ମୋର ଖାଇଦିଏ, ଟାଇମ୍ ହେଲାଣି 11ଟା ବାଜିବ 20 ମିନିଟ୍ ଅଛି। ଚାଉଳ ବି ଧୋଇନି ମୁଁ। କେତେ ଦିନ ହେଲା ନା କ'ଣ ଖାଇବା ରିଆକ୍ସନ୍ ହେଲା ନା କ'ଣ କେଜାଣି, ମାନେ ଖାଇକି ରାତିରେ ଡିନର୍ ଖାଇଲୁ, ଖାଇକିରି ମୁଁ ଗଲାବେଳକୁ ଇଏ ଶୋଇପଡ଼ିଲେଣି। ମୋତେ ନିଦ ହେଉନଥିଲା, ମୁଁ ଟିକେ ଫୋନ୍ ଧରିଛି। ମୋତେ ଏଇ ପାଖରେ ନା ମୋତେ 4 5 ମାନେ ଯେମିତି ମଶା ଚୋବେଇଲେ ହୁଏ ନା ଲାଲ ଲାଲ, ଏଇଠି ଦେଖା ବି ଯାଉନି, କିନ୍ତୁ ହାତରେ ହେଇଥିଲା କେତେଟା। ମଶା ଚୋବେଇଲେ ଯେମିତି ମାନେ ଫଳିଯାଏ ନା, ସେମିତି ହେଇଥିଲା 8-10ଟା ଏଠି। ମୁଁ ହାତ ମାରିଲି, ମୁଁ ଏଇଟା କୁଣ୍ଡେଇ କାହିଁ ହେଉଛି, ମଶା କ'ଣ ଏତେ ଚୋବେଇଥିଲା? ମୁଁ ଟିକେ ଅମୃତାଞ୍ଜନ ଘଷିକି ଶୋଇପଡ଼ିଲି। ସକାଳେ ଉଠିଲା ବେଳକୁ ନା ପୁରା ମାନେ ଦେହରେ ବହୁତ ଜାଗାରେ, ଆଉ ହାତରେ ବି ଏଇଠି କେତେଟା, ମାନେ ଖୋଲା ଜାଗାରେ ବେଶୀ ହେଇନି, ହାତରେ ଏଇଠି 5-6ଟା ହେଇଥିଲା। ଆଉ ସେ ମଶା ଚୋବେଇଲେ ଯେମିତି ନା ସେମିତି ମାନେ ଫଳିକିନା ସେଟା ଟିକେ ଟିକେ କୁଣ୍ଡେଇ ହେଲା। ତାପରେ ରିଚାକୁ କହିଲା, ରିଚା କହିଲା ମମି ଆଭିଲ ଖା କେତେଦିନ, ମାନେ ବୋଧେ ସେ କିଛି ଆଲର୍ଜି ହେଇଛି ମାନେ ଇଏରେ ଖାଇବାରେ, ସେଟା ମାନେ ଖାଉଛି ଆଭିଲ 4-5 ଦିନ ହେଲା, 3-4 ଦିନ ହେଲାଣି ଆଭିଲ ଖାଉଛି। ଆଜି ପୁଣି ମାନେ କମି ଯାଇଥିଲା, ଆଜି ପୁଣି ଗୋଟେ ଦୁଇଟା ମୋତେ ଲାଗୁଛି ମାନେ ନୂଆ କୁଣ୍ଡେଇ ହେଲା ଭଳିଆ। ଆଉ ଏମିତି ଡରି ଯାଇଛି ମୁଁ ଯେ ମଶା ଚୋବେଇକିରି କୁଣ୍ଡେଇ ହେଲେ ବି ଭାବୁଛି ଏଇଟା ବୋଧେ ପୁଣି ବାହାରିଗଲା। ଦେଖୁନାହାନ୍ତି ଏଠି ମାନେ ଏମିତି ହାତ ମାରିଲେ ବି ଗୋଟେ ଦୁଇଟା ଏମିତି ଉଠିଛି, ମାନେ ନା ପାଣି ଭରୁଛି ନା କିଛି, ଜଷ୍ଟ ମଶା ଚୋବେଇଛି। ମୁଁ ତ ଭାବିଲି ମଶା ଚୋବେଇ ଦେଇଛି। ହଜବେଣ୍ଡ କହିଲେ କ'ଣ ଏଇ ଏତେ ମଶା ଚୋବେଇ ଦେଲେ ତୁ ଜାଣିପାରିଲୁନି, ମାନେ ପୁରା ହେଇଯାଇଛି, କମିଲାଣି ଟିକେ, ମେଡ଼ିସିନ ଖାଇକିରି କମିଛି। ଆଉ ଆଜି ନା ଆମ ପ୍ଲାଣ୍ଟର ମାନେ 50 ଇୟର୍ସ ହେଲା ଗୋଲ୍ଡେନ୍ ଜୁବଲି କରାହେଉଛି, ଆଉ ମାନେ ସେଥିପାଇଁ 4-5 ଦିନ ହେଲା ପ୍ରୋଗ୍ରାମ୍ ଚାଲିଥିଲା। ଆମେ ୱାକିଂ ଗଲାବେଳେ ଡେଲି ଦେଖୁ ଛୁଆଙ୍କର ପ୍ରୋଗ୍ରାମ୍, ମାନେ ଛୋଟ ଛୋଟ କମ୍ପିଟିସନ୍ ଲେଡ଼ିଜ୍ ମାନଙ୍କର ଜେଣ୍ଟସ୍ ମାନଙ୍କର ଦିନ ଏମିତି ଚାଲିଥିଲା। ଆଉ ଆଜି ଦିନ ହେଉଛି ଯେଉଁଦିନ ପ୍ଲାଣ୍ଟଟା ତିଆରି ଆରମ୍ଭ ହେଲା, ସେଇଟା 50 ଇୟର୍ସ ହେଲା। ସେଇଥିପାଇଁ ଆଜି ପୁରା କଲୋନୀ ଖାଇବା ପାଇଁ ଡାକିଛନ୍ତି କଲୋନୀ ବାଲାଙ୍କୁ। ହଜବେଣ୍ଡ ରାଜି ହେଉନଥିଲେ, କ'ଣ ଯିବା ଏତେ ଲୋକଙ୍କ ପାଇଁ କ'ଣ ରୋଷେଇ ହେଇଥିବ କ'ଣ ଖାଇବା। କିନ୍ତୁ ଆଜି ସକାଳେ କ'ଣ ହେଲା ନା, ମାନେ ସେମାନେ ଆସିଲେ କାର୍ଡ଼ ଦେବା ପାଇଁ, କହିଲେ କାର୍ଡ଼ ଦେଇ ଆସିଛନ୍ତି ତ ଯିବାକୁ ପଡ଼ିବ ଯେମିତି ହେଲେ, ନହେଲେ କହିବେ ସାର୍ ଆସିଲେନି। ଚାଲ ସେଇଥିପାଇଁ ବାହାରିଥିଲୁ, ଆଉ ଟିକେ ଶୀଘ୍ର ଯାଇକିରି ପଳେଇ ଆସିବା ବୋଲି ବାହାରିଲା ବେଳକୁ ନା ରିୟା କହିଲା ମୁଁ ଯିବିନି, ମୁଁ ସେ ଦାଲ ବାଟି ଖାଇବିନି, ମୁଁ ଯିବିନି। ଆଉ ସତ କହିବାକୁ ଗଲେ ନା ଘରେ ହଜବେଣ୍ଡ ବି ସେଠି ଖାଇକିରି ଆସିଲା ପରେ କହୁଛନ୍ତି ଘରେ କଲେ ଏତେ ଭଲ ଲାଗେ, ଦୁଇଟା ଜାଗାରେ ତିନିଟା ଖାଇବାକୁ ଇଚ୍ଛା ହୁଏ, ଏଠି ବିଲକୁଲ ଇଚ୍ଛା ନାହିଁ। ମାନେ ଦୁଇ ଜଣ ଯାକ ଗୋଟେ ଗୋଟେ ପିସ୍ ଖାଇକିରି ପଳେଇ ଆସିଲା। ଆଉ ହସିବେ, ଘରୁ ବାହାରିକିରି ଗଲୁ ଆଉ ଘରେ ପହଞ୍ଚିବା ଭିତରେ ମାତ୍ର 14 ମିନିଟ୍, 15 ମିନିଟ୍, 14 ମିନିଟ୍। ରିୟା କହୁଛି ମମି ପାଣି ପିଇକିରି ପଳେଇ ଆସିଲ କି? ଆଉ କ'ଣ କରିବୁ ନା ଟେଷ୍ଟ ନା କିଛି ଲାଗୁନଥିଲା, ସେ ଯେଉଁ କଞ୍ଚା କଞ୍ଚା ବାଟି ବି ଭଲ କରି ହେଇନଥିଲା, ଗୋଟେ ଗୋଟେ ପିସ୍ ଆଣିକିରି ନା ଖାଇକିରି ଘରକୁ ପଳେଇଲୁ। ରିୟା କହିଲା ମୁଁ ରୁଟି ଖାଇଦେବି ପଛେ ମୁଁ ସେଠିକି ଯିବିନି, ସେ ବିଲକୁଲ ଗଲାନି। ଆଉ ମୋତେ ସେ ପାଉଡ଼ର ଫାଉଡ଼ର ଲଗେଇ ଆସେନି, ରିୟା ମୋତେ ଏତେ ପାଟି କରୁଛି ସେଠି ନା, ତୋତେ ମମି ଲଗେଇ ଆସୁନି, ଆଣେ ମୁଁ ଲଗେଇଦେବି, ତୁ ଏମିତି ଲଗଉଛୁ। ଆଉ ସତ କହିବାକୁ ଗଲେ ମୁଁ ହେରା ସବୁ କିଛି ଲଗାଏନି, ମାନେ ମୁଁ ଖାଲି ଆଗରୁ ବି କିଛି ଲଗାଉନଥିଲି, ଏବେ ରିଚା ପାଟି କରିକିରି ସେଟାଫିଲ୍ କ୍ରିମ୍ଟା ଯାହା ଟିକେ ଲଗାଏ ଆଉ ସିନ୍ଦୁର, ସେତିକି ହେଲା ମାନେ ମୋର ସବୁ ହେଇଗଲା। ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଖାଲି ମୁଣ୍ଡଟା କୁଣ୍ଡେଇ ଦେବି, ଆଉ ଡ୍ରେସ୍ ହଉ କି ଶାଢ଼ୀ ହଉ ଯାହାହେଲେ ପିନ୍ଧିଦେବି। ମୋତେ ସେ ମେକଅପ୍ କରିବାରେ ନା ମୁଁ ପୁରା ଏକ୍ସପର୍ଟ, ମାନେ ପଛଆଡ଼ୁ ପୁରା ଏକ୍ସପର୍ଟ, ଜିରୋ ପୁରା।
ମୋତେ ସେସବୁ ପସନ୍ଦ ନାହିଁ କି ମୁଁ ବିଲକୁଲ କିଛି କରେନି। ରିୟା ସେଥିପାଇଁ ପାଟି କରୁଛି। 8ଟା ବେଳକୁ ଗଲୁ, ପଳେଇ ଆସିଲୁ ଶୀଘ୍ର ତ ଯାଇକିରି। ଆଉ ରିୟାର ରୋଷେଇ ବି କରିନା, ରିୟା ଆସିଲା ପରେ ରୁଟି କଲାକୁ ସେ ତାର ଖାଇଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।